କଞ୍ଜ ସୁତ ଭାବିତ ଯେ କଞ୍ଜ ଚରଣ ଇକ୍ଷଣେ ହେ। ଆଜି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହୁଛନ୍ତି, ବୋଲେ ଆରେ ମଣିଷ, ଆରେ ଶ୍ରୀ ସନ୍ନ୍ୟାସୀ, ହେ ଓଡ଼ିଶାର ଲୋକମାନେ, ହେ ଭାରତବର୍ଷର ଆଧ୍ୟାତ୍ମିକ ପ୍ରେମୀମାନେ, ତୁମେ ଜଗନ୍ନାଥଙ୍କ ବିଷୟରେ କ'ଣ କହିବ କି? ଏ ଜଗନ୍ନାଥଙ୍କ ବିଷୟରେ କହିବା ପାଇଁ ପଦ୍ମଜ ବ୍ରହ୍ମା ସିଏ ମଧ୍ୟ ଭାବିତ ହଉଥାନ୍ତି ଯେ ମୁଁ ତାଙ୍କ ବିଷୟରେ କ'ଣ କହିବି। କଳିତ କୁଟିଳ ବହିଛ। ଆଜି ଭଗବାନ ବ୍ରହ୍ମା କହୁଛନ୍ତି, ବିଷ୍ଣୁଙ୍କୁ କହୁଛନ୍ତି, ଜଗନ୍ନାଥଙ୍କୁ କହୁଛନ୍ତି, କହିଲେ ପ୍ରଭୁ ମୁଁ ତୁମ ବିଷୟରେ କ'ଣ କହିବି, ତମର ଦୃଷ୍ଟିଟା ହଉଛି ବକ୍ର। ଜଗନ୍ନାଥଙ୍କର ଆଖି କେମିତି ଆପଣ ଦେଖୁଛନ୍ତି? ଗୋଲିଆ। ଗୋଲିଆ ମାନେ କ'ଣ? ବକ୍ର। କମନୀୟ ଚକା ଆଖି କବି କହିଲେ, ସେଇ ଆଖି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତଙ୍କୁ ଆକର୍ଷଣ କରି ଆଣୁଛି ଶ୍ରୀକ୍ଷେତ୍ରକୁ, ପୁରୀକୁ। ସେ।